ଫଳ ପୁଷ୍ପ ଭରାଏ କୈଳାସ ଶିଖରେ। ବର୍ଣ୍ଣନା।
ଅତ୍ୟାଚାରୀ ଦଶମାଥ ପୂର୍ଣ୍ଣ ଶକ୍ତି କରିଣ ପ୍ରୟୋଗ, ଘଟାଇବ ବିଭିନ୍ନ କାଣ୍ଡମାନ।
କାଲିର ପ୍ରସଙ୍ଗେ ଶୁଣିଥିଲି ରକ୍ଷ ପରାଜୟ, କିନ୍ତୁ ଆଜି ଆଦ୍ୟଠାରୁ ଅଦ୍ୟାବଧି ହେଲା ଲଙ୍କା ଦାନ। ରାମ ଜନ୍ମ ସୀତା ଚୋରି ହେ ମହେଶ, ଲଙ୍କେ ହେଲା ଯୁଦ୍ଧ ହେ, ଲଙ୍କେ ହେଲା ଯୁଦ୍ଧ। ରାମ ଜନ୍ମ ସୀତା ଚୋରି ହେ ମହେଶ, ଲଙ୍କେ ଏଡ଼ାଇ ବିଚିତ୍ର।
ଏହା ସତ୍ୟ ବୌରୀ। ରାବଣ ଯେ ମହାଶକ୍ତିଶାଳୀ, ମହାଶକ୍ତିଶାଳୀ, ମହାଶକ୍ତିଶାଳୀ ହୋଇ କରୁଅଛି ରଣ। 14 ବ୍ରହ୍ମାଣ୍ଡ ମଧ୍ୟେ ନାହିଁ ତାର ଶକ୍ତି, ରାବଣକୁ କରିବ ବିନାଶ।
ତାହେଲେ କଣ ପରାଜୟ ଲଭିବେ ଶ୍ରୀରାମ? ମାନି ଜନକ ନନ୍ଦିନୀ ସବୁଦିନ ପାଇଁ ରହିଯିବେ ଲଙ୍କାପୁରେ?
ତାହା ଯଦି ବାସ୍ତବରେ ହୁଏ ପରିଣତ, ଦୈବ ଶକ୍ତି ହୋଇ ବଳୀୟାନ, ଦୁଷ୍ଟମତି ଦଶାନନ କରିବେ।
ସତ୍ୟ ଯୁଗର ପ୍ରାରମ୍ଭରୁ।
ରକ୍ଷା କର ସ୍ୱାମୀ। ଯେତେ ବୁଝାଇଲି ମୁହିଁ ଦଶାନନେ, ନ ବୁଝିଲା ମୋର କଥା। ପଠାଇଲା ପୁତ୍ର ମୋର ରଣେ। ଅଳ୍ପ ଦିନ ହେଲା ସେଇ ଯାଇଥିଲା ନିଦ୍ରା, ନିଦ୍ରା ଭଗ୍ନ କରିବାରେ ପଠାଇଲା ରଣେ। ଆଜି ସେଇ ଶୋଇଅଛି ରଣକ୍ଷେତ୍ରେ, ନାହିଁ ପିଣ୍ଡେ ପ୍ରାଣ। 10 ମାସ 10 ଦିନ ସହି ଗର୍ଭ କ୍ଳେଶ, ଗୋଟି ଗୋଟି ହୋଇ ମୋର ତେଜିଲେ ପରାଣ।
ଦୁଷ୍ଟ ଯଦି ନ ପାଇବ ଦଣ୍ଡ, ଶିଷ୍ଟ ତାର ପୁରସ୍କାର କର ହେ ରାଜର୍ଷି। ତେବେ ନିଶ୍ଚୟ ଲୁପ୍ତ ହେବ ନ୍ୟାୟ ଓ ଧର୍ମର ମର୍ଯ୍ୟାଦା। ଅନ୍ୟାୟ ଅଧର୍ମ ଟଳିବ ବଲି ନଷ୍ଟ ହେବ ସୃଷ୍ଟି।
କହିଦିଅ ସ୍ୱାମୀ, କି ଉପାୟ ମୋର ବଂଶ ସହ ରକ୍ଷା ହେବ ଏ ସୁବର୍ଣ୍ଣ ଲଙ୍କା? ପିତା ତୁମେ ବୁଝ ନାହିଁ ମାତାର ବେଦନା। କିପରି ଦେଖିବି ନିଜେ ଗୋଟି ଗୋଟି ହେବେ ନଷ୍ଟ ଶ୍ରୀରାମର ବାଣେ।
ଚାହଁ ଯେବେ ପୁତ୍ରର ମଙ୍ଗଳ, ଉଠାଇଣ ଦଶାନନେ। ମାତା ଜାନକୀଙ୍କୁ ବିୟୋଗ ଫେରାଇ ତୁଷ୍ଟ ହେବେ ପ୍ରଭୁ ଶ୍ରୀ ରଘୁନନ୍ଦନ। ପୁତ୍ର ତବ ରହିବେ ଆନନ୍ଦ। ନଚେତ୍ ମନେ ରଖ, ନଚେତ୍ ମନେ ରଖ, ଲଙ୍କା ଆକାଶ।